ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରାଇ ରେସିପି ବନେଇବା, କଲରା ପତ୍ରର ରାଇ। ତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ପଖାଳ ହେଉ କି ଗରମ ଭାତ ହେଉ, ସବୁଥିରେ ଭଲ ଲାଗିଥାଏ। ତ ଚାଲନ୍ତୁ, କିଛି ପ୍ରଥମେ ଆମକୁ କଲରା ପତ୍ର ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ କେତେ ବଢ଼ିଆ କଲରା ଗଛ ଏଇଠି ବଢ଼ିଆ ପୁରା ମାଡ଼ିଛି, ଲଟେଇଛି। ଆଉ ଏଇଠି କିଛି ପତ୍ର ଆଣୁଛି, ଆଉ ତ ଏଇ ପତ୍ରକୁ ନେବା ଆଉ ତାକୁ ବନେଇବା। ତ ଏବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଉ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ନେଇଛି ଏଠି ଦେଖନ୍ତୁ ଗୋଟେ ଆଳୁ, ବଡ଼ ସାଇଜ୍ ଆଳୁ, ତାକୁ ଏମିତି ପୁରା ଛୋଟ ପିସ୍ କରି କାଟି ନେଇଛି ସବୁ। ଆଉ କଲରା ପତ୍ର ଯେଉଁ ଆଣିଥିଲେ ତାକୁ ଧୋଇକି ଏମିତି କାଟି ନେଇଛି। ଆଉ ଦୁଇଟା ବାଇଗଣ, ବାଇଗଣକୁ ବି ଏମିତି ଛୋଟ ପିସ୍ କରି କାଟି ପାଣିରେ ପକାଇ ନେଇଛି। ଆଉ ଗୋଟେ ପିଆଜକୁ କାଟିକି ରଖିଛି। ଏଠି ଦେଖନ୍ତୁ ଆମକୁ କିଛି ସୋରିଷ ତେଲ ଦରକାର, ଆଉ କିଛି ଏଠି ଛୁଙ୍କ ପାଇଁ ଲଙ୍କା ଗୋଟେ, ଆଉ ସୋରିଷ ଜିରା ଟିକେ ନେଇଛି, ହାଫ୍ ଚାମଚ ହେବ। ସୋରିଷ ପେଷ୍ଟ ନେଇଛି, ଆଉ ବଡ଼ିକୁ ଏଠି ଭାଜିକି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ତ ଚାଲନ୍ତୁ ଏବେ ଗୋଟେ କଡ଼େଇରେ କିଛି ତେଲ, ମୁଁ ଏଠି ସୋରିଷ ତେଲ ପକାଇ ଦେଉଛି, ପାଖାପାଖି 2 ଚାମଚ ହେବ। ପ୍ରଥମେ ଏଇ ଯେଉଁ ଆଳୁ ନେଇଥିଲେ ତାକୁ ଭାଜିକି କାଢ଼ି ନେବା। ତ ଆମେ ତ ଏଠି ପୁରା ଛୋଟ ପିସ୍ କରି କାଟିଛେ, ତ ଏଠି ଆରାମସେ ଜଲ୍ଦି ହେଇଯିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେଲି, ହାଫ୍ ଚାମଚ ହେବ। ତାକୁ ଏବେ ଗୋଳେଇକି କଭର୍ ଦେଇଦେବା। 2 ମିନିଟ୍ ପରେ ଆମେ କଭର୍ କାଢ଼ି ଚେକ୍ କରିବା। ତ ଏଠି 2 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ ଆଳୁ ବି ପୁରା ସିଝି ଯାଇଛି। ତ ଏବେ ୟାକୁ କଭର୍ ଦେବାନି, ଏମିତି ଟିକେ ତା କଲର୍ ଚେଞ୍ଜ ହେବା ଯାଏ ତାକୁ ଟିକେ ଭାଜିବା। ଆଉ 1ରୁ 1.5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଆମର ହେଇଯିବ। ତ ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ତାକୁ ଏବେ ପ୍ଲେଟ୍ରେ କାଢ଼ି ନେବି। ଆଉ ସେଇ କଡ଼େଇରେ ଆଉ 1 ଚାମଚ ସୋରିଷ ତେଲ ପକାଇଦେବି। ତା ସାଙ୍ଗରେ ଯେଉଁ ନେଇଥିଲେ ଆମେ ପତ୍ର କାଟିକି, ସେଇଟା କଲରା ପତ୍ର ପକାଇ ଦେଉଛି। ତା ସାଙ୍ଗରେ କିଛି ଲୁଣ ପକାଇ ଦେଉଛି। ତାକୁ ଟିକେ ଭାଜି ନେବା ଭଲସେ। ଭାଜିଲେ କ'ଣ ହେବ ନା ପତ୍ରର ଆମର କଞ୍ଚା ବାସ୍ନା ପଳେଇବ, ତା ସାଙ୍ଗରେ ପିତା ବି ଟିକେ ମାନେ ସ୍ଲାଇଟ୍ କମିଯିବ। ତ ଏଠି ଦେଖନ୍ତୁ ପତ୍ର ବି ହେଇଗଲାଣି, ମୁଁ ଆକୁ କାଢ଼ି ନେବି। ଏବେ ସେଇ କଡ଼େଇରେ କ'ଣ କରୁଛି ନା ଆଉ 2 ଚାମଚ ତେଲ ପକାଇଦେଲି, ତା ସାଙ୍ଗରେ ସୋରିଷ, ଜିରା, ଲଙ୍କା ପକାଇଦେଲି, ଆଉ ସେଇଟା ଫୁଟିଗଲାଣି। ଏବେ ପିଆଜ ପକାଇ ଦେଉଛି, ଯେଉଁ ନେଇଥିଲେ କାଟିକି ସେଇଟା ପକାଇ ଦେଉଛି। ଆଉ ପିଆଜକୁ ଆମେ ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଏମିତି ଭାଜିବା। ତାପରେ ଆମେ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ସୋରିଷ ପେଷ୍ଟ ଯେଉଁ ନେଇଥିଲି 1.5 ଚାମଚ ହେବ, ସେଇଟା ଆଡ଼୍ କରିଦେବା। ଆଉ ଏଇ ସୋରିଷ ପେଷ୍ଟରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଲଙ୍କା, ଶୁଖିଲା ଲଙ୍କା, ଆଉ ରସୁଣ ନେଇଛି 5ରୁ 6ଟା ପାଖୁଡ଼ା। ତ ଏଇଠି ଦେଖନ୍ତୁ ମୁଁ ତାକୁ ଗୋଳେଇ ନେଲି। ଏବେ କିଛି ଲଙ୍କା ପାଉଡ଼ର ଯେଉଁ ମୁଁ ସେଇଟା ଆଡ଼୍ କରିଦେଉଛି 1 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଆଡ଼୍ କରିବେ। ତ ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ କଷିବା। ଆଉ ସେମିତିରେ ତ ସୋରିଷ ମସଲା ଆମର ଜଲ୍ଦି ହେଇଯାଇଥାଏ, ବେଶୀ ସମୟ କଷିବାକୁ ପଡ଼େନି, ତ ଜଲ୍ଦି ହେଇଯିବ ଆମର। ଏବେ ଚାଲନ୍ତୁ କିଛି ହଳଦୀ ପାଉଡ଼ର ଆଡ଼୍ କରିଦେବା, 1/4 ଟି ସ୍ପୁନ୍। ତାକୁ ଭଲ ଭାବରେ ଗୋଳାଇ ନେବା, ଟିକେ କଷି ନେବା। ଦେଖନ୍ତୁ ଏଠି ମସଲାରୁ ବି ତେଲ ବି ଏଠି ଦେଖନ୍ତୁ ବାହାରିଗଲାଣି। ତ ଏଠି ମସଲା ହେଇଗଲାଣି ଆମର। ଏବେ କ'ଣ କରିବା ନା ଯେଉଁ ଆଳୁ ଭାଜିକି ରଖିଥିଲେ ସେଇଟା ପକାଇଦେବା। ତା ସାଙ୍ଗରେ କଲରା ପତ୍ର ବି ଯେଉଁ ଭାଜିକି ରଖିଥିଲେ ସେଇଟା ପକାଇ ତାକୁ ଭଲ ଭାବରେ ମସଲା ସହ ତାକୁ ଏମିତି ଗୋଳାଇ ନେବା। ତାପରେ ପାଣି ଦେବା, ଆମର ଯେତିକି ରାଇ ପାଇଁ ଦରକାର ସେତିକି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଗୋଟେ ଗ୍ଲାସ୍ ମାନେ ନର୍ମାଲି ଆମେ ଯେଉଁ ଗ୍ଲାସ୍ରେ ଆମେ ଘରେ ସବୁ ପାଣି ପିଉଛେ, ବାସ୍ ସେଇ ଗ୍ଲାସ୍। ସେଇଟା ତ ଆମର ପାଖାପାଖି 200 ml ହେବ। ତ ଏବେ କିଛି ଲୁଣ ଆଡ଼୍ କରିଦେବା ଯେତିକି ସ୍ୱାଦ ଅନୁସାରେ। ତ ଏବେ ଚାଲନ୍ତୁ କଭର୍ ଦେଇଦେବା। କଭର୍ ଦେଇଦେଲେ ଆମର ଟିକେ ଫୁଟି ଆସିଲେ ଆମେ ବାଇଗଣ ଆଡ଼୍ କରିନେବା। ଦେଖନ୍ତୁ ଏଠି ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ଏଠି ବାଇଗଣ ଆଉ ଯେଉଁ ବଡ଼ି ନେଇଥିଲି ଭାଜିକି ସେଇଟା ଏଠି ଟିକେ ଗୁଣ୍ଡ କରିଦେଇଛି, ଟିକେ ଖଣ୍ଡ ଖଣ୍ଡ। ଦେଖନ୍ତୁ ଏମିତି କରିବେ, ବଢ଼ିଆ ବାସ୍ନା ଆସିଥାଏ। ତ ତାକୁ ବି କଭର୍ ଦେଇଦେବା 2 ମିନିଟ୍, 2ରୁ 3 ମିନିଟ୍ ଦେଇଦେଲେ ହେଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣଟା ଆମର ପୁରା ବଢ଼ିଆ ଭାବରେ ସିଝିଯିବ। ଏଠି ଦେଖନ୍ତୁ ହେଇଗଲାଣି 3 ମିନିଟ୍, ଟିକେ ଚେକ୍ କରିନେବା। ଦେଖନ୍ତୁ ସବୁ ପୁରା ବଢ଼ିଆ ସେ ସିଝିଯାଇଛି ବାଇଗଣ। ଏବେ କ'ଣ କରିବା ନା ଯେଉଁ ପିଠା କରିବାରେ ଏମିତି ଟିକେ ଟିକେ ପ୍ରେସ୍ କରିନେବା ବାଇଗଣକୁ, ପ୍ଲସ୍ ଆଳୁ ବି ଏମିତି କିଛିଟା ଆଳୁ ଏମିତି ପ୍ରେସ୍ କରିଦେବା। କଲେ କ'ଣ ନା ଆମର ରାଇଟା ପୁରା ଥିକନେସ୍ ବଢ଼ିଆ ଆସିଥାଏ। ଦେଖନ୍ତୁ ଆମର ପୁରା ପ୍ରସ୍ତୁତ ହେଇଗଲା କଲରା ପତ୍ର ରାଇ। କେତେ ବଢ଼ିଆ ଦେଖାହେଉଛି ଆଉ ବଢ଼ିଆ ବି ଲାଗିଥାଏ ଖାଇବା ପାଇଁ। ପଖାଳ ହେଉ କି ଗରମ ଭାତ ହେଉ, ଆପଣ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଉ କେମିତି ଲାଗିଲା ରାଇର ରେସିପି, କଲରା ପତ୍ରର ରାଇ ରେସିପି। ଆପଣମାନେ ଭାବୁଥିବେ କଲରା ପତ୍ରଟା ପିତା ଲାଗିବ ତା ରାଇଟା। ନାଇଁ, ପିତା ବେଶୀ ଲାଗିବନି। ଆପଣ ବେଶୀ ପତ୍ର ଆଣିବେନି, 10ରୁ 15ଟା ଆଣିବେ, ବାସ୍ ସେତିକି ଆଣିଲେ ଆମର ଠିକ୍ ପିତା ଲାଗିବ ଯେତିକି ଦରକାର। ସେମିତିରେ ବି ପିତା ଖାଇଲେ ଆମ ଦେହ ପାଇଁ ବହୁତ ବଢ଼ିଆ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହ।
ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଏମିତି ଆଗକୁ ଗୋଟେ ନୂଆ ଭିଡ଼ିଓ ସହ। Thank you.